2023 ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ନୈରାଶ୍ୟ ବର୍ଷ ଥିଲା। ଭଲ ପ୍ରଦର୍ଶନ ସତ୍ତ୍ୱେ ଦିନିକିଆ ବିଶ୍ୱକପ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପରାଜିତ ହୋଇଥିଲା। ରୋହିତ ଶର୍ମା ଦଳର ନେତୃତ୍ୱ ନେଇଥିଲେ। ଏବେ ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଏହା ପୂର୍ବରୁ ଚଳିତ ଆଇପିଏଲ୍ ଅବସରରେ ରୋହିତ ତାଙ୍କ ଭବିଷ୍ୟତ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଏବେ ଭଲ କ୍ରିକେଟ ଖେଳୁଛି। ଯଦି ଫିଟ୍ ରୁହେ ତେବେ 2027 ବିଶ୍ୱକପ୍ ଓ 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବି ବୋଲି ଦୃଢ଼ତା ସହକାରେ କହିଛନ୍ତି। ବିଶ୍ୱକପ୍ ପରାଜୟ ଏବେ ବି ମନରୁ ଲିଭି ନାହିଁ। ଅଳ୍ପକେ ଆମେ କପ୍ ହାତଛଡ଼ା କରିଥିଲୁ। ଟି-20 ଅପେକ୍ଷା ଦିନିକିଆ ବିଶ୍ୱକପ୍ର ମଜା ଅଲଗା ବୋଲି ହିଟମ୍ୟାନ୍ କହିଛନ୍ତି। ଆଇପିଏଲ୍ ଆରମ୍ଭରୁ ଯେଉଁ କେତେଜଣ ଖେଳାଳି ଏଥିରେ କ୍ରମାଗତ ଖେଳିବା ଜାରି ରଖିଛନ୍ତି, ସେମାନଙ୍କ ମଧ୍ୟରେ ରୋହିତ ଅନ୍ୟତମ। ଆଇପିଏଲ୍ ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ଏବେ ଏହା ବହୁତ ଆଗକୁ ବଢ଼ିଯାଇଛି। କୌଣସି ଟିମ୍କୁ ଅଣଦେଖା କରିହେବ ନାହିଁ। ଆଧୁନିକ କ୍ରିକେଟର ସ୍ୱରୂପ ଏହା ବଦଳାଇ ଦେଇଛି ବୋଲି ସେ କହିଛନ୍ତି।